କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ଏବଂ କଣ୍ଟିପାଳ ପଞ୍ଚାୟତର ଇଏ ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ନିର୍ଭର କରିଥାନ୍ତି ପାଖାପାଖି 100 ଖଣ୍ଡ ଗାଁର ଲୋକ। ନିତିଦିନିଆ ବଜାର ହେଲା ଶାଳବଣୀ ବଜାର। ଏଠି ଶାଳବଣୀ ପଞ୍ଚାୟତ, କଣ୍ଟିପାଳ ପଞ୍ଚାୟତ, ମୋଚିନ୍ଦା ପଞ୍ଚାୟତ, ଏମିତି ଅନେକ ପଞ୍ଚାୟତର ଇଏ ହେଉଛି ମୁଖ୍ୟ ରାସ୍ତା। ରାସ୍ତା ନୁହେଁ, ଇଏ ମରଣ ଯନ୍ତା। ଖରା, ବର୍ଷା, ଶୀତ, କାକର ସବୁବେଳେ ଏ ରାସ୍ତା ଏମିତି ପାଣିରେ ଭରପୁର। ବାରମ୍ବାର ରାସ୍ତା ତିଆରି ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଇସା ଆସୁଥିଲେ ମଧ୍ୟ ତାହା କେଉଁଆଡ଼େ ହେଉଛି ବାଟମାରଣା। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସହରର ଉନ୍ନତିକରଣ ଦିଗରେ, କିନ୍ତୁ ଆପଣମାନେ ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ପରିମଳ ବ୍ୟବସ୍ଥା ତ କହିଲେ ନ ସରେ। ରାସ୍ତା କଡ଼ରେ କୁଢ଼ କୁଢ଼ ଅଇଳା। ତାପରେ ରାସ୍ତାର ଅବସ୍ଥା ଏମିତି ଯେ ଏଠି ଗାଡ଼ି ଘୋଡ଼ା ତ ଯିବା ଦୂର କଥା, ଖାଲି ପାଦରେ ବି ଚାଲିବା ମୁସ୍କିଲ ହୋଇଯାଇଛି। ତୁରନ୍ତ ପ୍ରଶାସନ ୟା ଉପରେ ନଜର ଦେଇ ରାସ୍ତାର ଅବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।